ଗାଁ ଗାଁରେ ବୁଲିବେ ବିଜେଡିର ଛାତ୍ର ଓ ଯୁବ ନେତା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଲୋକଙ୍କୁ ଘରେ ଘରେ ସରକାରଙ୍କ ଯୋଜନା ସମ୍ପର୍କରେ ଅବଗତ କରିବେ। ପ୍ରଥମ ଥର ପାଇଁ 314 ବ୍ଲକ ସଭାପତି ଓ 119 ପୌର ସଭାପତିଙ୍କୁ ମିଳିବ ଟ୍ରେନିଂ। ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡିର ବିଜୟ ରୋଡମ୍ୟାପ୍ କିପରି ପ୍ରସ୍ତୁତ ହେବ, ସେ ଦାୟିତ୍ୱ ନେବେ ଯୁବ ଓ ଛାତ୍ର ବ୍ରିଗେଡ୍। ଡିଜିଟାଲ ମାଧ୍ୟମରେ ଲୋକଙ୍କୁ ଯୋଡ଼ି ଘରେ ଘରେ 5Tର ସଫଳତା ପହଞ୍ଚାଇବା ପାଇଁ ମିଳିବ ଟ୍ରେନିଂ।
ତୃଣମୂଳ ସ୍ତରରେ ବିଜୁ ଛାତ୍ର ଜନତା ଦଳକୁ, ବିଜୁ ଜନତା ଦଳକୁ କେମିତି ସୁସଂଗଠିତ କରି ସରକାରଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ କେମିତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଯାଇ ପାରିବ ଏବଂ ଆଗାମୀ ଦିନରେ ଆସୁଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଛାତ୍ର ନେତାମାନେ, ଯୁବ ନେତାମାନେ କେମିତି ସକ୍ସେସଫୁଲି ପାର୍ଟିସିପେଟ୍ କରି ଜନମତକୁ ସଂଗଠିତ କରି ବିଜୁ ଜନତା ଦଳ ସପକ୍ଷରେ ଲୋକମାନେ ନିଜର ମତ ପ୍ରକାଶ କରିବେ, ସେଥିପାଇଁ ତାଙ୍କୁ ଗୋଟେ ଟ୍ରେନିଂ ଦିଆଯିବ।
ଟ୍ରେନିଂ ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ନବୀନ ଓ ବିଜୁଙ୍କ ପାଇଁ ଲେଖାଯାଇଥିବା ସଙ୍ଗୀତ ପରିବେଷଣ କରାଯିବ। ଗୀତ ହେଉ ବା ନାଚ, ସବୁ ମାଧ୍ୟମକୁ ଟ୍ରେନିଂରେ ସ୍ଥାନ ଦିଆଯିବ। ଯଦି ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଠିକ୍ ଭାବେ ଚାଲେ, ତେବେ ଡିସେମ୍ବର 20ରୁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇପାରେ।
ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଶାସନ କାଳରେ ଯାହା ସବୁ ଓଡ଼ିଶାର ଜନସାଧାରଣଙ୍କ ପାଇଁ ଜନହିତକର କାମ କରିଛନ୍ତି ଏବଂ ତାକୁ କିଭଳି ଭାବରେ ଆଗାମୀ ଦିନରେ ଯୁବକମାନଙ୍କୁ ଅଧିକ ଆକୃଷ୍ଟ କରାଯାଇପାରିବ, ତା ଉପରେ ଏହି ପ୍ରଶିକ୍ଷଣ ଶିବିର ରହିବ।
ଟ୍ରେନିଂ ହେବାକୁ ଥିବା ଦିନମାନଙ୍କରେ ବାତ୍ୟା ଆଶଙ୍କା ଦେଖାଦେଇଛି। ଏପରି ହେଲେ ଟ୍ରେନିଂ ତାରିଖରେ ସାମାନ୍ୟ ପରିବର୍ତ୍ତନ ଆସିପାରେ। ସେପଟେ ବାତ୍ୟା ସମୟରେ ଲୋକଙ୍କ ପାଖକୁ ଯାଇ କାମ କରିବାକୁ ଯୁବ ଓ ଛାତ୍ରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।